ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କରାଯାଉଛି ଏବଂ ଯେଉଁଥିପାଇଁ କି କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ Unit 2 Market Building Association ତରଫରୁ ସୂଚନା ଦିଆଯାଇଥିଲା। ଯେଉଁ ଚିତ୍ର ଆପଣ ମୋ ପଛ ପାଖରେ ଦେଖିପାରୁଛନ୍ତି, ଯେହେତୁ ବର୍ତ୍ତମାନ ଦିନ 10ଟା ବାଜିଛି, ଏ ସମୟରେ ମାର୍କେଟ ବିଲ୍ଡିଂ ଖୋଲା ରହିଥାଏ ଏବଂ ସ୍ୱାଭାବିକ ଦିନଗୁଡ଼ିକରେ ଯଦି ଆପଣଙ୍କୁ କହିବି ଗହଳି ଚହଳି ଲାଗି ରହିଥାଏ, ଗ୍ରାହକଙ୍କ ଭିଡ଼ ରହିଥାଏ, ଦୋକାନୀମାନେ ନିଜ ନିଜ ଦୋକାନ ଖୋଲୁଥାନ୍ତି। କିନ୍ତୁ ଆଜିର ଚିତ୍ର, ଆଜିର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ଭିନ୍ନ ରହିଥିବାର କାରଣ ଏତିକି ଯେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଦାବିଟି ଆଜିର ନୁହେଁ, ଦୀର୍ଘ ବର୍ଷର। କାରଣ ମାର୍କେଟ ବିଲ୍ଡିଂ ପରିସର ଭିତରେ ଯେତେ ଗୁଡ଼ିଏ ଦୋକାନ ରହିଛନ୍ତି, ଯେଉଁ ଦୋକାନ ଗୁଡ଼ିକ କି ରେଜିଷ୍ଟର୍ଡ ଦୋକାନ ଏବଂ ଯେଉଁ ଦୋକାନୀମାନେ ଏଠାରେ ଅନେକ ବର୍ଷରୁ ଦୋକାନ କରି ରହିଛନ୍ତି, ସେମାନଙ୍କର କହିବା କଥା ଯେ ଯେଉଁ ଫୁଟପାଥରେ ଆମେ ବର୍ତ୍ତମାନ ଛିଡ଼ା ହୋଇଛୁ, ଏଇ ଫୁଟପାଥରେ ଅନେକ ଉଠା ଦୋକାନୀ ଆସି ମନ ଇଚ୍ଛା ଦୋକାନ ପକାଉଛନ୍ତି, ଯେଉଁଥିପାଇଁ ଏଇ ରାସ୍ତାରେ ଚାଲିକି ଯିବା ପାଇଁ ଯେଉଁ ଗ୍ରାହକମାନେ ଯିବା କଥା ସେମାନଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ତା ସଙ୍ଗେ ସଙ୍ଗେ ଫୁଟପାଥର ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ମାର୍କେଟ ବିଲ୍ଡିଂ ଯେଉଁ ପରିସର ରହିଛି ତାକୁ ଅପରିଷ୍କାର ଅପରିଚ୍ଛନ୍ନ କରୁଛନ୍ତି। ତେଣୁ ଏଭଳି ଅନେକ ଗୁଡ଼ିଏ ଦାବିକୁ ନେଇ ପୂର୍ବରୁ ମଧ୍ୟ ମାର୍କେଟ ବିଲ୍ଡିଂ ଆସୋସିଏସନ ତରଫରୁ ଅନେକ ବାର ଏଇ ଉଠା ଦୋକାନୀମାନଙ୍କୁ ମାର୍କେଟ ବିଲ୍ଡିଂ ପରିସରରୁ ଉଠିବା ପାଇଁ ବିଏମସି ସହିତ ଯୋଗାଯୋଗ କରାଯାଇଥିଲା। ବୈଠକ ପରେ ବୈଠକ ବସିଥିଲା, ବିଏମସି ତରଫରୁ ପ୍ରତିଶ୍ରୁତି ମିଳିଥିଲା, ହାଇକୋର୍ଟର ଅର୍ଡର ମଧ୍ୟ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବେ କୋଉଠି ନା କୋଉଠି ଯେତେବେଳେ ଆପଣ ମାର୍କେଟ ବିଲ୍ଡିଂକୁ ସପିଂ କରିବାକୁ ଆସୁଛନ୍ତି, ସେତେବେଳେ ମାର୍କେଟ ବିଲ୍ଡିଂରେ ଯେତେ ଗୁଡ଼ିକ ଦୋକାନ ରହିଛି ସେ ଦୋକାନଠୁ ଅଧିକ ସଂଖ୍ୟକ ଦୋକାନ ଉଠା ଦୋକାନୀଙ୍କର ରହିଥାଏ ଏବଂ ସେମାନେ ରାସ୍ତାର ଉଭୟ ପାର୍ଶ୍ୱକୁ ଅବରୋଧ କରି ରଖିଥାନ୍ତି, ଯୋଉଥିପାଇଁ ଗ୍ରାହକମାନେ ଅନେକ ଅସୁବିଧା ବା ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମାର୍କେଟ ବିଲ୍ଡିଂ ପରିସର ଯିଏ ଆମ ସହିତ ସେକ୍ରେଟାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବି, ଯେହେତୁ ସେଠାରେ ଉପସ୍ଥିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ବଡ଼ କଥା ହେଉଛି ଯେ ଯଦି ଆମେ ଦେଖିବା 2021ରେ ଆପଣମାନେ ଏମିତି ଆନ୍ଦୋଳନ କରିଥିଲେ, ବିଏମସି ପୋଲିସର ହସ୍ତକ୍ଷେପ ପରେ ଆନ୍ଦୋଳନ ବନ୍ଦ ହେଇଥିଲା। ଆଜିଠୁ ପୁଣି ଅନିର୍ଦ୍ଦିଷ୍ଟ ଆନ୍ଦୋଳନ।
ପୁଣି ତାପରେ ସେମାନେ ଅତ୍ୟଧିକ ମାତ୍ରାରେ ବସିଲା ଫଳରେ କଷ୍ଟମର ଯିବା ଆସିବା କରିବାକୁ ଅସୁବିଧା ହେଉଛନ୍ତି ଏବଂ ତାଙ୍କୁ ଭଲଗା ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ଯେଉଁ ଲାଙ୍ଗୁଏଜ ସହ୍ୟ କରିହେବ ନାହିଁ କି କହିହେବନି ମିଡ଼ିଆ ସାମ୍ନାରେ। ଆଉ ଚୋରି ଛିନତାଇ ବି ପ୍ରବଳ ବଢ଼ିଗଲା ସେ ଟାଇମ୍ରେ। ଆପଣ ଥାନାରୁ କଭର ପାଇପାରିବେ କେତେ ଥର ଚେନ୍ ସ୍ନାଚିଂ ହେଇଛି, ବହୁତ କିଛି ହେଇଛି କେବଳ ସେଇମାନଙ୍କ ଯୋଗୁଁ। କିନ୍ତୁ ଦୋକାନୀମାନଙ୍କୁ କଷ୍ଟମର ଆସିବାକୁ ବହୁତ ଇଗ୍ନୋର କଲେ, ବାଧ୍ୟ ହେଇକି ଆମେ ବନ୍ଦ କରିବାକୁ ଚେଷ୍ଟା କଲୁ। ଆଉ ବିଏମ୍ସିକୁ ଯେତେ ପ୍ରକାର ଚେଷ୍ଟା କରୁଛୁ କହିବା ପାଇଁ, 3-4 ଥର ମିଟିଂ ହେଇଛି, ହଁ କରିଦେବୁ, 2 ଦିନ ସମୟ ଦେବୁ, 2 ଦିନ 15 ଦିନ ସମୟ ନେଲା ପରେ ଆମେ ବନ୍ଦ କରି ଡିକ୍ଲେୟାର କଲୁ।
ଆପଣମାନେ ଆଲୋଚନା କରିଥିଲେ ପୁଣି ବିଏମସି ସହିତ କି?
ହଁ, ବିଏମ୍ସି ସହିତ ଗଲା 13 କେତେ ତାରିଖରେ, 1 ମାର୍ଚ୍ଚରୁ କଣ୍ଟିନ୍ୟୁ ଆମର ଚାଲିଛି ଆଲୋଚନା, କିନ୍ତୁ କୌଣସି ପତେ ସଫଳ ହେଇନାହିଁ ଏପର୍ଯ୍ୟନ୍ତ। Mayor, commissioner, deputy commissioner, additional ସମସ୍ତଙ୍କ ସାଙ୍ଗେ ଆଲୋଚନା ବସିକି ମିଟିଂ ହେଇଥିଲା ମଧ୍ୟ। ସେ କହିଲେ 2 ଦିନ ଭିତରେ ଆମେ କାମ କରିବୁ। ଗଲା ଗୁରୁବାରରୁ ଗୁରୁବାର 8 ଦିନ, ପୁଣି ଇଏ ଆଜି ହେଲା ସୋମବାର, ଏତିକି ଦିନ।
ଇଏ କେତେ ଦିନର ତାହେଲେ ବନ୍ଦ ଆମେ କହିପାରିବା?
ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବର୍ତ୍ତମାନ ବୋଲି ଯୋଜନା କରାହେଇଛି। ବର୍ତ୍ତମାନ 3 ଦିନ ଆମେ ଧାରଣାରେ ବସିବୁ, ତାପରେ କୋର୍ସ ଆକ୍ସନ କ'ଣ ନେବ ଦେଖାଯିବ।
ଆପଣଙ୍କୁ ଏଇଠି ବଡ଼ କଥା ଉଦିତ କହି ରଖିବାକୁ ଚାହିଁବି, ଯାହା ମାର୍କେଟ ବିଲ୍ଡିଂ ଆସୋସିଏସନ ତରଫରୁ ଆମକୁ ସୂଚନା ମିଳୁଛି ଯେ 3 ଦିନ ପାଇଁ ଆଜିଠାରୁ ଧାରଣାରେ ବସିବ ୟୁନିଟ୍ 2 ମାର୍କେଟ ବିଲ୍ଡିଂର କର୍ମକର୍ତ୍ତା। 3 ଦିନ ପରେ ହିଁ ସେମାନେ ପୁଣି ଥରେ ନିଷ୍ପତ୍ତି ନେବେ, ଅର୍ଥାତ୍ ଆବଶ୍ୟକ ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ମଧ୍ୟ ରହିବ, ଯାହା ସେମାନଙ୍କର ତରଫରୁ ସୂଚନା ରହୁଛି। ଆପଣମାନେ କହୁଥିଲେ ପ୍ରଥମେ ଅନିର୍ଦ୍ଦିଷ୍ଟ କାଳ କହୁଥିଲେ, ଏବେ ପୁଣି କହୁଛନ୍ତି 3 ଦିନ, ଟିକେ କ୍ଲିୟର କଟ୍ କରିବେ କି?
ଆମର ଡିସାଇଡ୍ ହେଇଛି ଯେ ଆଗରୁ ସେଇଆ ଆମେ 3 ଦିନ ବସିଲା ପରେ ଆମେ ଆମର ଡିସିସନ୍ ନେବୁ କ'ଣ କରିବୁ କ'ଣ ନାହିଁ। ଧାରଣା ବସିଲା ପରେ ଯଦି କିଛି ସର୍ଟ ଆଉଟ୍ ହେଇଯିବ ତାହେଲେ ଆମେ ଇଏ କରିବୁନି, ତାପରେ ନହେଲେ କଣ୍ଟିନ୍ୟୁ କରିବୁ, କିନ୍ତୁ ଯାହା ଆମେ 3 ଦିନ ପରେ ଆଉ ଯାହା ଡିସାଇଡ୍ କରିବୁ।